ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ। ତେବେ ପ୍ରଶ୍ନ ରହିଛି, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି। Option A Maharashtra, option B Goa, option C Odisha ନା ଅପସନ୍ ଡି ମେଘାଳୟ। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟ, ଯାହାକି ଭାରତରେ ମେଘାଳୟରେ ସର୍ବାଧିକ ବର୍ଷା ହୋଇଥାଏ। ଫ୍ରେଣ୍ଡସ୍, ମେଘାଳୟର ଇଷ୍ଟ ଖାସି ହିଲ୍ ଡିଷ୍ଟ୍ରିକ୍ଟର ମାଉସିନରାମ ଗୋଟିଏ ସିଟି ରହିଛି, ଯେଉଁଠି ଅଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଚାଲନ୍ତୁ ଜାଣିବା। Option A Maharashtra, option B Goa, option C Odisha ନା ଅପସନ୍ ଡି ମେଘାଳୟ। ତେବେ ଚାରୋଟି ଅପସନ୍ ଭିତରୁ କେଉଁଠି ଅଜନ୍ତା ଗୁମ୍ଫା ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି ମହାରାଷ୍ଟ୍ର। ମହାରାଷ୍ଟ୍ରର ଯାହାକି ରହିଛି ଅଜନ୍ତା ଗୁମ୍ଫା। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଅଜନ୍ତା ଗ୍ରାମରେ ଅଜନ୍ତା ଗୁମ୍ଫା ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, କିଏ ନିଜ ପାଦରେ କୌଣସି ବି ଜିନିଷର ସ୍ୱାଦ ଚାଖିଥାଏ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି କୁକୁର ନା ଅପସନ୍ ଡି ମଶା। ଫ୍ରେଣ୍ଡସ୍, ସମୟ ସରିଛି। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ପ୍ରଜାପତି, ଯିଏକି ନିଜ ପାଦରେ କୌଣସି ବି ଜିନିଷର ସ୍ୱାଦ ଚାଖି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Indira Gandhi, option B Aruna Gandhi, option C Kasturba Gandhi ନା ଅପସନ୍ ଡି ପୁତଲି ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କସ୍ତୁରବା ଗାନ୍ଧୀ, ଯାହାକି ମହାତ୍ମା ଗାନ୍ଧୀଙ୍କ ପତ୍ନୀ ଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? ତେବେ ଚାଲନ୍ତୁ ଆମେ ଅପସନ୍ ଦେଖିବା। Option A Colombo, option B Guatemala, option C Sri Lanka ନା ଅପସନ୍ ଡି ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗୁଆଟମାଲା, ଯାହାକି ଗୁଆଟମାଲା ଦେଶରେ ସର୍ବାଧିକ ଅଳେଇଚ ଉତ୍ପାଦନ ହୋଇଥାଏ। ତେବେ ଚାଲନ୍ତୁ ଆମେ ଏହା ବିଷୟରେ ଜାଣିବା। ଗୁଆଟମାଲା ଦେଶଟି ନର୍ଥ ଆମେରିକା ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଘିଅ ଉତ୍ପାଦନ କରିଥାଏ? Option A Colombo, option B Sri Lanka, option C India, option D Pakistan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ, ଯାହାକି ସର୍ବାଧିକ ଘିଅ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କୃଷ୍ଣା ନଦୀ ନା ଅପସନ୍ ଡି କାବେରୀ ନଦୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣା ନଦୀ, ଯାହାକି ଭାରତର କୃଷ୍ଣା ନଦୀରୁ ହୀରା ମିଳିଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ର କେତୋଟି ଦାନ୍ତ ଥାଏ? ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍। ଅପସନ୍ ଏ 28ଟି, ଅପସନ୍ ବି 32ଟି ନା ଅପସନ୍ ସି 34ଟି ନା ଅପସନ୍ ଡି 36ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 32ଟି, ଯାହାକି ମାଙ୍କଡ଼ର 32ଟି ଦାନ୍ତ ରହିଥାଏ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ରାଜ୍ୟ ଭାରତର ଚିନି ପାତ୍ର ଭାବରେ ଜଣାଶୁଣା? କେଉଁ ରାଜ୍ୟ ଭାରତର ଚିନି ପାତ୍ର ଭାବରେ ଜଣାଶୁଣା? Option A Uttar Pradesh, option B Odisha, option C Andhra Pradesh ନା ଅପସନ୍ ଡି ପଞ୍ଜାବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ଯାହାକି ଭାରତର ଚିନି ପାତ୍ର ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ପାଖରେ ଅଧିକ ହତିଆର ରହିଛି ବା ଯୁଦ୍ଧ ସାମଗ୍ରୀ ରହିଛି? ଅପସନ୍ ଏ ଆମେରିକା, ଅପସନ୍ ବି ରୁଷ, ଅପସନ୍ ସି ଚୀନ ନା ଅପସନ୍ ଡି ଭାରତ। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ରୁଷ। ରୁଷ ଦେଶ ପାଖରେ ଅଧିକ ହତିଆର ରହିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଦେଶର ଲୋକ ଅଧିକ ଚା ପିଅନ୍ତି? ଚାରୋଟି option: option A America, option B Turkey, option C Bharat ନା ଅପସନ୍ ଡି ଚୀନ। ଏଥିମଧ୍ୟରୁ କେଉଁ ଦେଶ ସର୍ବାଧିକ ବା ଅଧିକ ଚା ପିଅନ୍ତି? ଦର୍ଶକ ବନ୍ଧୁ, ସମୟ ସରିଲା। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁର୍କୀ, ଯାହାକି ତୁର୍କୀ ଦେଶର ଲୋକ ଅଧିକ ଚା ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ସାପର ନାମ କ'ଣ? ଅପସନ୍ ଏ ଅଜଗର, ଅପସନ୍ ବି କୋବ୍ରା, ଅପସନ୍ ସି ପାଇଥନ୍ ନା ଅପସନ୍ ଡି ଆନାକୋଣ୍ଡା। ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଇଥନ୍, ଯାହାକି ଦୁନିଆର ସବୁଠାରୁ ଲମ୍ବା ସାପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଓଜନିଆ ବା ଭାରୀ ସାପର ନାମ କ'ଣ? ଅପସନ୍ ଏ ଅଜଗର, ଅପସନ୍ ବି କୋବ୍ରା, ଅପସନ୍ ସି ପାଇଥନ୍ ନା ଅପସନ୍ ଡି ଆନାକୋଣ୍ଡା। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା, ଆନାକୋଣ୍ଡା, ଯାହାକି ଦୁନିଆର ସବୁଠାରୁ ଓଜନିଆ ବା ଭାରୀ ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ? ଚାରୋଟି ଅପସନ୍ ରହିଛି: ଅପସନ୍ ଏ ଭାରତ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଚୀନ ନା ଅପସନ୍ ଡି ଅଷ୍ଟ୍ରେଲିଆ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଚାଲନ୍ତୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପ୍ରଥମେ ଚୀନ, ଯାହାକି ସର୍ବାଧିକ କୋଇଲା ଉତ୍ପାଦନ କରେ, ଦ୍ୱିତୀୟରେ ରହିଛି ଭାରତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ବହୁତ ଜିକେ ଜାଣିଲେ, ଶିଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।